ବାହାଘର ବେଳେ ମତେ କହିଥିଲେ ଆମ ଜୋଇଁଙ୍କର ହସ ଲକ୍ଷେ ଟଙ୍କା।
ଓହୋ।
ଭାଇ, 12 ବର୍ଷ ହେଲାଣି, ସୁଧ ଛାଡ଼, ମୂଳର ନାହିଁ ଦେଖା।
ନମସ୍କାର, କହିଲେ କହିବ କହୁଛି ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, କୁହାଯାଏ ରକ୍ତଦାନ ମହାପୁଣ୍ୟ, ଜଳଦାନ ମହାପୁଣ୍ୟ, କିନ୍ତୁ ଆଜିକାଲି ଦେଖିବାକୁ ମିଳିଲାଣି ହସେଇବା ମଧ୍ୟ ଅନେକ ପୁଣ୍ୟଠୁ କିଛି କମ୍ ନୁହେଁ। ସେଇଥିପାଇଁ ତ ଆପଣଙ୍କୁ ହସେଇବା ପାଇଁ, ଆପଣଙ୍କୁ ମଜେଇବା ପାଇଁ, ଆପଣଙ୍କୁ ଟିକେ ଖୁସି ଦେବା ପାଇଁ ଆମର ଏ ଖାସ୍ କାର୍ଯ୍ୟକ୍ରମ କହିଲେ କହିବ କହୁଛି। ମେ ମାସ ପ୍ରଥମ ରବିବାରକୁ ବିଶ୍ୱ ହାସ୍ୟ ଦିବସ ପାଳନ କରାଯାଏ। ଯେହେତୁ ଆମ ପାଖରେ ହାସ୍ୟ କବିମାନେ ଅଛନ୍ତି, ଆମେ ହାତଛଡ଼ା କାହିଁକି କରିବା ଏ ମୌକାକୁ? ଆରମ୍ଭ କରିବା କାର୍ଯ୍ୟକ୍ରମ।
ଅଭ୍ୟାସ ବଶତଃ ମୁଁ ତାଙ୍କ ପଛେ ପଛେ ଯାଉଥିଲି ଚାଲି।
କାହା ପଛେ ପଛେ?
ଅଭ୍ୟାସ ବଶତଃ ମୁଁ ତାଙ୍କ ପଛେ ପଛେ ଯାଉଥିଲି ଚାଲି,
ତାଙ୍କ
ହଁ,
ହଠାତ ସିଏ ଚାହିଁଲେ ମତେ ପଛକୁ ବୁଲି, ଚାହିଁକିରି ଦେଲେ ହସି, ଚାହିଁକିରି ଦେଲେ ହସି, ସେ ହସରେ ମୁଁ ଗଲି ଫସି, ମୁଁ ବି ତାଙ୍କୁ ଉତ୍ତର ଫେରେଇଲି ଡବଲ ହସି।
ଓହୋ,
ଆଚ୍ଛା, କଣ?
ଆଚ୍ଛା,
ଫସିଲେ ତ ଫସିଲେ, ଆଉ ହସିଲେ ତ ଫସିଲେ, ମୋ ପାଟିରୁ ଗଲା ଖସି।
ଓହୋ,
ଏବେ ତରୁଣୀ ତାର ନାକକୁ କଚି କହିଲା, ଟାଣି ଦେ, ଚେନ ତୋର ଖୋଲା ଅଛି। ଭାଇ, ହସିବାର ଗୋଟେ ରାଗ ଅଛି, ହସିବାର ଗୋଟେ ବାଗ ଅଛି।
ଆହା, ହଁ,
ହସିବାର ଗୋଟେ ରାଗ ଅଛି, ହସିବାର ଗୋଟେ ବାଗ ଅଛି।
ହସିବାର ଗୋଟେ ବାଗ ଅଛି।
ଭୁଲ ଜାଗାରେ ହସିଦେଲି ବୋଲି ଦେଖୁନ ମୋ ଗାଲରେ କେମିତି ଦାଗ ଅଛି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ମଙ୍ଗଳଂ କୁତକୁତୁ କବି, ମଙ୍ଗଳଂ କୁରୁ କୁରୁ ଶ୍ରୋତା, ମଙ୍ଗଳଂ ନ୍ୟୁଜ୍ 18, ମଙ୍ଗଳଂ ହାସ୍ୟ କବିତା।
ଆ ଆହା ଓ
ଆହା
ଆମେ ତ ବିଜେଡ଼ି ପାର୍ଟି ହିଁ,
ଆହା
ଓହୋ,
ଆମେ ତ ବିଜେଡ଼ି ପାର୍ଟି ହିଁ, ନବୀନ ଆମର ନେତା,
ଆହା,
ଆହା,
ନବୀନ କୃପାରୁ ଅତ୍ର ହସନ୍ତୁ ସର୍ବଜନତା।
ଓହୋ,
କାନ୍ଦୁରା କୁନ୍ଥୁ କୁନ୍ଥିଆ ଶୁଙ୍ଗା ମୁହାଚ ପେଣ୍ଡରା,
ଆହା
ଆଚ୍ଛା।
କାନ୍ଦୁରା କୁନ୍ଥୁ କୁନ୍ଥିଆ ଶୁଙ୍ଗା ମୁହାଚ ପେଣ୍ଡରା, ସର୍ବେ ଘୋଟକ ଭଳିଆ ହି ହି ହେଇ ହସନ୍ତୁ।
ଆହା,
ତାଳିମାଡ଼ ସମାଯୁକ୍ତ ମହାପାତକ ନାଶନ, ହା ହା ହି ଶୈବ ହା ହା ହି ଶୈବ ହେ ହେ ଫେ ଫେ ତଥୈବ ଚ, ହା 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 ହି ହି ଶୈବ ହେ ହେ ଫେ ଫେ ତଥୈବ ଚ।
ଆ ଓହୋ
ତାଳିମାଡ଼ ସମାଯୁକ୍ତ ମହାପାତକ ନାଶନ।
ଓ
କବିତା ଶ୍ରବଣ କୃତ୍ୱା ଯିଏ ନ ପିଟିବ ତାଳି,
ଆହା,
କଣ ହବ?
ଆଚ୍ଛା,
କବିତା ଶ୍ରବଣ କୃତ୍ୱା ଯିଏ ନ ପିଟିବ ତାଳି, ତସ୍ୟ ଗୃହ ଭିତରେ ପଶୁ, ତସ୍ୟ ଗୃହ ଭିତରେ ପଶୁ ଚୋର ବା ଭିଜିଲାନ୍ସ।
ଆରେ ତାଳି ମାରିଦିଅ ଟିକେ।
ଇଡି ସିବିଆଇ ବି। ହଁ,
ଓହୋ,
ନହେଲେ ନିଜର ଶାଳୀ।
ମୋଦି ଆମ ଖୋଲି ଦେବେ ଦୁର୍ନୀତି ପୋଲ,
ଆହା,
ଡବଲ ଇଞ୍ଜିନ ରେଡି ହେଲାଣି ଲୋ ପକେଇ ତେଲ।
ଓହୋ, ଆହା, ଓହୋ,
ଆମ ଚିହ୍ନଟା, ଆମ ଚିହ୍ନଟା, ଆମ ଚିହ୍ନଟା ପଦୁଅଁ ଫୁଲ।
ସତେ?
ଆମ ବିଜେପି ସବୁଠୁ ଭଲ, ଆମ ଚିହ୍ନଟା ପଦୁଅଁ ଫୁଲ।
ଆହା
ମା କହିଥିଲେ ବାବୁ ରଖିବୁ ମୋ କଥା,
ଆହା,
ଆହା
ସବୁ ନାରୀ ଅଟନ୍ତି ଯେ ଭଉଣୀ ଓ ମାତା।
ଓ ସେଥିପାଇଁ ବାହା ହଉନାହାନ୍ତି। ଓ
ଯେତେ ପ୍ରସ୍ତାବ ଆସିଛି ସବୁ ଭାଙ୍ଗି ଅଛି, ସବୁ କନିଆଙ୍କୁ ସିଏ ଭଉଣୀ
ଓ
ଆହା
ଡାକିଛି। ନାରୀଙ୍କୁ ସମ୍ମାନ ଦେଇ କୁଆଁରା ଯିଏ, ରାହୁଳ ଗାନ୍ଧୀ ଯେ ଅଟନ୍ତି ସିଏ।
ଓହୋ
ଆହା
ଓ।
ଆମ ରାହୁଳ ଗାନ୍ଧୀ ଯେ ଅଟନ୍ତି ସିଏ।
କିନ୍ତୁ କବିତାରେ ଆପଣଙ୍କ ଦଳର ପକ୍ଷ ରଖିଲେ ବହୁତ ଭଲ ଲାଗିଲା, କିନ୍ତୁ ତା ସହିତ ଶବ୍ଦ ସଂଯୋଜନା ଗୁଡ଼ାକ ହସିବାକୁ ବାଧ୍ୟ କରେଇଲା ଆମକୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଯେମିତି କହୁଥିଲି ହସେଇବା ଗୋଟେ ବଡ଼ କଷ୍ଟ କାମ। ଆପଣ ଯେକୌଣସି କମେଡ଼ିଆନକୁ ପଚାରନ୍ତୁ, ହସେଇବାଠୁ ବଡ଼ କଷ୍ଟ କାମ ଆଉ କିଛି ନାହିଁ ବୋଲି ସେମାନେ କୁହନ୍ତି। କିନ୍ତୁ ଆମେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ହସେଇବାକୁ ଚେଷ୍ଟା କରୁଛୁ। ଆମେ ଭାବୁଥିଲୁ ହସ ବିଷୟରେ ଆଲୋଚନା କରିବା, କିନ୍ତୁ ଆମର କବିମାନେ ନିଜ ନିଜ ଦଳର ପକ୍ଷ ରଖିଲେ। ତେଣୁ ଆମେ ରାଜନୀତି ହସ ବିଷୟରେ ଆଲୋଚନା କରିବା, ଅର୍ଥ ନେତାଙ୍କ ହସ କେତେ ସତ କେତେ ମିଛ। ପ୍ରଥମେ ଶ୍ରୀମାନ ଧ୍ରୁବଳିଆ।
କହିଲା ନେତାଙ୍କର ହସ ସେତେବେଳେ ଦିଶେ ଯେବେ ଏସି ଘରେ ବସି ଖାଇ କରି ପିସି ପଞ୍ଚ ତାରକା ହୋଟେଲରେ, ଆଉ ଜନତାଙ୍କ ହସ ସେତେବେଳେ ଦିଶେ ମାଗଣା ଚାଉଳ ପଖାଳ ଖାଇକି ପିଇ ନାଲି ପାଣି ବୋତଲରେ, ପିଇ ନାଲି ପାଣି
ଆହା, ଓହୋ,
ଆହା ଆହା,
ବୋତଲରେ।
ହେଲେ ନେତା ହିଁ କିନ୍ତୁ ଜନତା ଦୁଃଖରେ କୁମ୍ଭୀର କାନ୍ଦଣା କାନ୍ଦିକି, ହେଲେ ନେତା ହିଁ କିନ୍ତୁ ଜନତା ଦୁଃଖରେ କୁମ୍ଭୀର କାନ୍ଦଣା କାନ୍ଦିକି ଜନତାଙ୍କ ପାଇଁ ରାଜକୋଷ ଲୁଟି ନିଅନ୍ତି ଗଣ୍ଠିଲି ବାନ୍ଧିକି,
ଆଚ୍ଛା, କାନ୍ଦିକି
ଆହା
ନିଅନ୍ତି ଗଣ୍ଠିଲି ବାନ୍ଧିକି।
ଗଣ୍ଠିଲି ବାନ୍ଧିକି।
ଥରେ ନେତା ହେଇଗଲେ ନେତା କେତେ କ'ଣ ଭାବି ନିଅନ୍ତି ଜାଣିଛନ୍ତି?
କଣ?
କହିଲା ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ, ନେତା ହୋଇଯିବେ ନକରେ କୋଠା, ଆଉ କେ ହସିବା ଆଗରୁ ଘରଣୀ ହସିକି କହିବ ମତେ ନିଲଠା ଚିକଣ ଚଠା, ରାଜନୀତିରେ ଅକାଢୁଆଟା, ଏତେ ଦିନ ଧରି ରାଜନୀତି କରି କରିପାରିଲାନି ଗୋଟିଏ କୋଠା, ଏ ନେତା ହେଇଛି ତୁଚା।
ହଁ,
ବାह ବାହ ବାହ ବାହ, ବଢିଆ।
ଓ
ଆଉ ଜଗତେ କେବଳ ଜନେ ହସିବେ,
ହଁ,
ହଁ, ଜନେ ହସିବେ।
ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ, ନେତା ହୋଇଯିବେ ନକିଣେ ଗାଡ଼ି, ଆଉ କେ ହସିବେ ଆଗରୁ ମୋର ପିଲାଏ ମିଶିକି ହସିବେ ଗଡ଼ି, ଦାନ୍ତ ନ ଫେଡ଼ି କହିବେ ଦେଖରେ ଆମରି ଡାଡ଼ି, ସଭାରେ ଛାଡ଼ନ୍ତି ଭାଷଣ ରଡ଼ି, ଏତେ ଦିନ ଧରି ରାଜନୀତି କରି କିଣି ପାରିଲେନି ଗୋଟିଏ ଗାଡ଼ି, ଏ ନେତା ହେଇକରି ତୁଚ୍ଛା ବାଡ଼ି।
ଆହା ଆହା, ବଢିଆ, ବହୁତ ବଢିଆ।
ଓ,
ଆଉ ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ, ନେତା ହୋଇଯିବେ ନ ଖାଏ ଲାଞ୍ଚ,
ଜଗତେ କେବଳ ଜନେ ହସିବେ। ଆହା,
ଆଚ୍ଛା,
ଜଗତେ କେବଳ ଜନେ ହସିବେ, ନେତା ହୋଇଯିବେ ନ ଖାଏ ଲାଞ୍ଚ, ଆଉ କେ ହସିବା ଆଗରୁ ମୋର ବିରୋଧୀ ହସିକି ମୋଡ଼ିବେ ମୁଛ, କହିବେ ଏଇଟା ସବୁରେ ପଛ, ଅନ୍ୟମାନେ ସବୁ ଫଳ ଖାଉଛନ୍ତି ଶୁଖିଲାରେ ଇଏ ଜଗିଛି ଗଛ, ତା ବିରୁଦ୍ଧରେ ରଡ଼ି କରି ଆମେ କମ୍ପେଇବା ଆମ ଭାଷଣ ମଞ୍ଚ।
ଓ
ଆଉ ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ, ନେତା ହୋଇଯିବେ ନ କୁହେ ମିଛ, ଜଗତେ କେବଳ ଜନେ ହସିବେ, ନେତା ହୋଇଯିବେ ନ କୁହେ ମିଛ, ଆଉ କେ ହସିବା ଆଗରୁ ମୋର ଗୁରୁଦେବ ହସି କହିବେ ବତ୍ସ, ରହିଗଲ ତୁମେ ହୋଇକି ମ୍ଲେଛ, ଏତେ ଦିନ ମୋଠୁ ଦୀକ୍ଷା ନେଲା ପରେ ଶିଖି ପାଇଲନି ଖଚ ମିଛ,
ହଁ, ଆଚ୍ଛା,
ହଁ,
ନେତାଗିରି ଛାଡ଼ି ଚାଷ ଜମି ବାଡ଼ି ଆଶ୍ରମରେ ମୋର ଲଗା ଗଛ, ନହେଲେ ବିଲରେ ବାଳୁଙ୍ଗା ଗଛ।
ବା
ବାह ବାହ, ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଓହୋ,
ଆଉ ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ, ନେତାଟିଏ ଯଦି ହେଲି ମୁଁ ସଚ୍ଚା, ଜଗତେ କେବଳ ଜନେ ହସିବେ, ନେତାଟିଏ ଯଦି ହେଲି ମୁଁ ସଚ୍ଚା, ଆଉ କେ ହସିବେ ଆଗରୁ ମୋର ହସିବେ ଯେତକ ଚେଲା ଚାମଚା, କହିବେ ଆଚ୍ଛା ରହରେ ବଚା, ପୂରଣ ନ କରି ଆମର ଇଚ୍ଛା, ଆର ଇଲେକ୍ସନ ଜିତିବୁ କେମିତି ଆମକୁ ନ ଦେଇ ମାସିକ ଖର୍ଚ୍ଚା,
ଆଚ୍ଛା, ଓ
ଆହା,
ଆଉ ଦିନ ଦି ପରେ ରାସ୍ତା ମଝିଟାରେ ଭିଡ଼ି ଦେବୁ ଆମେ ତୋରି କଛା, ଦିନ ଦିଟା
କଚ୍ଛା,
ଓ,
ରାସ୍ତା।
ବଢିଆ ବଢିଆ।
ବହୁତ ବଢିଆ, ବହୁତ ବଢିଆ, ଚମତ୍କାର।
ଇଏ ସେ ବିଜେଡି ସରକାରରେ ଥିବା ଆଗରୁ ଶିଖିଛନ୍ତି ଏସବୁ।
ଆଉ ଟିକେ।
ହଁ
ଆଉ ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ, ନେତା ହୋଇଯିବେ ନ କାଟେ ଚିତା, ଜଗତେ କେବଳ ଜନେ ହସିବେ, ନେତା ହୋଇଯିବେ ନ କାଟେ ଚିତା, ଆଉ କେ ହସିବେ ଆଗରୁ ମୋର ମୁରୁକି ହସିବେ ମୋଦଳ ପିତା, କହିବେ ମତେ ସେ ଧନ୍ୟରେ ନେତା, ଏତେ ଦିନ ଧରି ରାଜନୀତି କରି କରିଲୁଣି ଯେବେ ତୋ ନିଜ ଚିନ୍ତା, ଧନ୍ୟ ତୋ ମାଇପା ରଖିଛି କେମିତି ତୋ ଭଳିଆ ଗୋଟେ ଓଲା ଘଇତା, ଧନ୍ୟ ତୋ ମାଇପା ରଖିଛି
ହଁ, ଆଚ୍ଛା,
ବାହ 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 ବାହ,
କେମିତି, ଆଉ ଧନ୍ୟ ତୋ ମାଇପ ରଖିଛି କେମିତି ତୋ ଭଳିଆ ଗୋଟେ ପତି ଦେବତା, ଧନ୍ୟ ତୋ ମାଇପ ରଖିଛି କେମିତି ତୋ ଭଳିଆ ଗୋଟେ ସ୍ୱାମୀ ଦେବତା।
ଓ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବଢିଆ ବଢିଆ।
ଆସ କିଏ ଶୁଣିବ ହୋ ଆମ ଓଡ଼ିଆ ନେତାଙ୍କ ହସ,
ଆହା,
ଆହ
ଆସ କିଏ ଶୁଣିବ ହୋ ଓଡ଼ିଆ ନେତାଙ୍କ ହସ। କୁନ୍ଥେଇ କୁନ୍ଥେଇ ହସି ନେତାଙ୍କର ବାହାରି ପଡ଼ିଛି ଅର୍ଶ ହେ ଭାଇନା,
ଆହା,
ଓହୋ, ଛି ଛି।
କିଏ ଶୁଣିବ ହୋ ଓଡ଼ିଆ ନେତାଙ୍କ ହସ, ଆସ କିଏ ଶୁଣିବ ହୋ ଓଡ଼ିଆ ନେତାଙ୍କ ହସ। ନିର୍ବାଚନ ବେଳେ ଛୁଆଙ୍କ ନାକରୁ ହସିକି ପୋଛନ୍ତି ଯିଏ, ନିର୍ବାଚନ ବେଳେ ଛୁଆଙ୍କ ନାକରୁ ହସିକି ପୋଛନ୍ତି ଯିଏ, ଘରେ ପହଞ୍ଚିଣ ହାତ ସଫା କରି ବାନ୍ତି କରୁଥାନ୍ତି ସିଏ।
ଓହୋ,
କୁନ୍ଥେଇ ହସିବା କେତେ ଯେ କଠିନ,
ହଁ,
ହୁଁ,
କୁନ୍ଥେଇ ହସିବା କେତେ ଯେ କଠିନ, ନେତାଙ୍କ ଠାରୁ ଶିଖ ହେ ଭାଇନା।
କେତେ ଯେ
ଆସ କିଏ, ହଁ କୁହ, ଆସ କିଏ ଶୁଣିବ ହୋ ଓଡ଼ିଆ ନେତାଙ୍କ ହସ, ଆସ କିଏ ଶୁଣିବ ହୋ ଓଡ଼ିଆ ନେତାଙ୍କ ହସ। ନିର୍ବାଚନେ ଜିତି ମୁଣ୍ଡକୁ କୁଣ୍ଡେଇ ଟେରି ସୁତାନି ପକେଇ,
ହଁ ହଁ
ଓହୋ,
ମୁରୁକି ହସରେ ମୋହନ ମାଝି ଯେ ମନକୁ ନେଲେ ଯେ ମୋହି। ହେ ହେ ଫେ ଫେ, ହେ ହେ ଫେ ଫେ, କର୍ମୀ ହସୁଥିଲେ ପିଇଲେ କ୍ଷମତା ରସ ଭାଇନା, କିଏ ଶୁଣିବ ହୋ ଓଡ଼ିଆ ନେତାଙ୍କ ହସ, ଆସ କିଏ ଶୁଣିବ ହୋ ଓଡ଼ିଆ ନେତାଙ୍କ ହସ।
ହଁ,
ତାପରେ ଶେଷରେ ସଭିଙ୍କୁ ହସାଇ ମନ ମୋହୁଥିଲେ ସୁର ରାଉତରା ଭାଇ,
କଣ?
ଆହା,
ସଭିଙ୍କୁ ହସାଇ ମନ ମୋହୁଥିଲେ ସୁର ରାଉତରା ଭାଇ। ଦୁଇ ପୁଅ ମଧ୍ୟେ କଳି ବି ଲାଗିକି ହସ ଯାଇ ନିଉଭେଇ। ହା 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 ହି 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 ହି। ଓ କି ବ୍ୟୁଟିଫୁଲ ହେ ଭାଇନା, କିଏ ଶୁଣିବ ଓଡ଼ିଆ ନେତାଙ୍କ ହସ? ଆସ, କିଏ ଶୁଣିବ ହୋ ଓଡ଼ିଆ ନେତାଙ୍କ ହସ?
ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହୋ ଓଡ଼ିଆ ନେତାଙ୍କ ହସ।
ସତନା ସାର୍।
ନେତା ଜଣେ ହସିଲେ ମାଇକିରେ ଭାସିଲେ। ନେତା ଜଣେ ହସିଲେ ମାଇକିରେ ଭାସିଲେ, କହିଲେ ଲଢ଼େଇ ଆପଣଙ୍କର ମୁଁ ନିମିତ୍ତ ମାତ୍ର। ଏଥର ବୁଝୁଥାନ୍ତୁ।
ଚିରାଚରିତ କଥା, ହଁ।
କହିଲେ ଲଢ଼େଇ ଆପଣଙ୍କର ମୁଁ ନିମିତ୍ତ ମାତ୍ର, ମାନେ ତମେ ହୁଅ ମାରପିଟ, ମୋର ଖାଲି ଭୋଟ ଦରକାର। ନେତା ହସନ୍ତିରେ, ନେତା ହସନ୍ତିରେ ଚୌକି ଉପରେ ଥାଇ, ନେତା
ହସନ୍ତିରେ, ନେତା ହସନ୍ତିରେ
ଚୌକି ଉପରେ ଥାଇ। ଆରେ ଚୌକି ଗଡ଼ିଲେ ପାୱାର ଗଲେ କି ଡାକିଲେ ଶୁଣିବେ ନାହିଁ। ନେତା
ହସନ୍ତିରେ, ନେତା ହସନ୍ତିରେ
ଚୌକି ଉପରେ ଥାଇ। ଆରେ ନେତାଙ୍କୁ ହସାଏ ବଟି କମିଶନ, ହସାଏ ଦୁର୍ନୀତି ଟଙ୍କା। ନେତାଙ୍କୁ ହସାଏ ବଟି କମିଶନ, ହସାଏ ଦୁର୍ନୀତି ଟଙ୍କା। ଯେବେ ଭିଜିଲାନ୍ସ ସିବିଆଇ ଟାଣିବ, ଯେବେ ଭିଜିଲାନ୍ସ ସିବିଆଇ ଟାଣିବ, ମୁହଁ ହେଇଯିବ ବଙ୍କା। ନେତା ହସନ୍ତିରେ, ନେତା ହସନ୍ତିରେ ଚୌକି ଉପରେ ଥାଇ। ଏବେ ବିଜେପିର ନେତାଏ ହସନ୍ତି ବଜେଇ ମୋହନ ବଂଶୀ। ଆରେ ଏବେ ବିଜେପିର ନେତାଏ ହସନ୍ତି ବଜେଇ ମୋହନ ବଂଶୀ। ନବୀନ ଆମର ହସଟେ ହସିଲେ, ଆରେ ନବୀନ ଆମର ହସଟେ ହସିଲେ ମୋହନ ପଡ଼ିବେ ଖସି। ନେତା ହସନ୍ତିରେ, ନେତା ହସନ୍ତିରେ ଚୌକି ଉପରେ ଥାଇ। ନେତା ହସନ୍ତିରେ, ନେତା ହସନ୍ତିରେ ଚୌକି ଉପରେ ଥାଇ। ଆରେ ଚୌକି ଗଡ଼ିଲେ ପାୱାର ଗଲେ କେ ଡାକିଲେ ଶୁଣିବେ ନାହିଁ। ନେତା ହସନ୍ତିରେ, ନେତା ହସନ୍ତିରେ ଚୌକି ଉପରେ ଥାଇ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ନେତାଙ୍କର ହସ ଅନେକ ଅର୍ଥ, ସମ୍ଭାଳି ପାରିଲେ ଦେହକୁ ହିତ। ନେତାଙ୍କର ହସ ଅନେକ ଅର୍ଥ, ସମ୍ଭାଳି ପାଇଲେ ଦେହକୁ ହିତ। ଜନତା ବିଧାତା ପାଟିରେ ହାତ, ହସିଲେ ଫସିବ ଏ କଥା ସତ। ଜନତା ବିଧାତା ପାଟିରେ ହାତ, ହସିଲେ ଫସିବ ଏ କଥା ସତ। ବିରୋଧୀ ବାଲାଙ୍କ ଦୁଃଖକୁ ଚାଖି ହସ ହସ ହୁଏ ନେତାଙ୍କ ଆଖି। କ୍ଷମତାସୀନର ଟେନସନ ଦେଖି ବିରୋଧୀ ହସନ୍ତୁ ନିଶକୁ ଟେକି। କେତେ ଯେ ଡହରା ମାରନ୍ତି ତେଲ, କେତେ ଯେ ମଦୁଆ କହନ୍ତି ଭଲ। କେତେ ଯେ ଡହରା ମାରନ୍ତି ତେଲ, କେତେ ଯେ ମଦୁଆ ଲାଗନ୍ତି ଭଲ। ବତି ପେଲାଙ୍କ ମେଳରେ ରହି, ବତି ପେଲାଙ୍କ ମେଳରେ ରହି, ମିଛ ପ୍ରଶଂସା ଯାଛାତା ପାଇ ହସନ୍ତି ପ୍ରବଳ ଦୁଃଖ ଗଲା ତ। ନେତାଙ୍କର ହସ ଅନେକ ଅର୍ଥ, ସମ୍ଭାଳି ପାଇଲେ ଦେହକୁ ହିତ। ଜନତା ବିଧାତା ପାଟିରେ ହାତ, ହସିଲେ ଫସିବେ ଏ କଥା ସତ, ହସିଲେ ଫସିବେ ଏ କଥା ସତ। ନେତା ଯାଉଥିଲେ ଗାଁ ଆଡ଼କୁ, ହସିଦେଲେ ଦେଖି ରାସ୍ତା କଡ଼କୁ। ନେତା ଯାଉଥିଲେ ଗାଁ ଆଡ଼କୁ, ହସିଦେଲେ ଦେଖି ରାସ୍ତା କଡ଼କୁ। ବାହ୍ୟ ମଳମୁକ୍ତ ବୋର୍ଡ ଲେଖି ବ୍ରଜ ବହି ଅଛି ଗାମୁଛା ଟେକି।
ବାହ୍ୟରେ ମଳମୂତ୍ର ତ୍ୟାଗ କରିବ।
ବାହ୍ୟ ମଳମୂତ୍ର ବୋର୍ଡ ଲେଖି ବ୍ରଜ ବସି ଅଛି ଗାମୁଛା ଟେକି।
ଏ କପାସିଆ କି?
ହସାନ୍ତି ସିଏ କନ୍ଦାନ୍ତି ସିଏ, ହସାନ୍ତି ସିଏ କନ୍ଦାନ୍ତି ସିଏ, ଚନ୍ଦାନ୍ତି ସିଏ ବନ୍ଧାନ୍ତି ସିଏ। ପୁଲିସର ଚୋର ହୋଇକି ଘଣି ସେଇ ଘାଟରେ ଯେ ପିଅନ୍ତି ପାଣି। ପୁଲିସ ଓ ଚୋର ହୋଇକି ଘଣି ସେଇ ଘାଟରେ ଯେ ପିଅନ୍ତି ପାଣି। ଜନତା କାନ୍ଦିଲେ ମିଳଇ ନାତ, କହନ୍ତି ନିନ୍ଦୁକେ ଏଇ ଗୋଟା ତ। ସମ୍ଭାଳି ପାରିଲେ ଦେହକୁ ହିତ, ନେତାଙ୍କର ହସ ଅନେକ ଅର୍ଥ। ଜନତା ବିଧାତା ପାଟିରେ ହାତ, ହସିଲେ ଫସିବେ କଥା ସତ। ଭାଇ, ଯାହା କରିବ କରିବ, ନେତାଙ୍କ କଥା ଆଗରେ ଆଜ୍ଞା କେବେ ନ ହସିବ। ଯାହା କରିବ କରିବ, ନେତାଙ୍କ ଆଗରେ କେବେ ହେଲେ ନ ହସିବ। କିରେ, ତମ ମାନେ ଯଦି ହସ ଖୁସିରେ ଶାନ୍ତିରେ ରହିବ, ଆଉ ନେତାଙ୍କର ତ କାମ ଶେଷ, ସେ ଆଉ କୋଉ ଦୁଃଖ ଦୂର କରିବ ବୋଲି ଭାଷଣଟା ଦବ।
ବନ୍ଧୁଗଣ, ନେତା ହେଲେ ଷଣ୍ଢ ଜାତୀୟ ଜୀବ।
ହଁ ହଁ
ନେତା ହେଲେ ଷଣ୍ଢ ଜାତୀୟ ଜୀବ। ତାଙ୍କ ଷଣ୍ଢ ଆଗରେ ଯିଏ ହସିବ ସିଏ ସମ୍ଭାଳିବ କିଳା ନବ।
ଓ, ନେତା ଏଠି ହସନ୍ତି, କିନ୍ତୁ କୁହାଯାଏ କାନ୍ଦନ୍ତି ଜନତା। ୟାକୁ ନେଇ ଆପଣମାନେ ପ୍ରସ୍ତୁତ କରିଥିବେ, ଶୁଣିବା
ନିଶ୍ଚିତ।
ହଁ,
ପ୍ରଥମେ।
ଆମ ନେତା କହିଥିଲେ ଓଡ଼ିଶା ହବ ନମ୍ବର ୱାନ୍।
ହଁ,
ହଁ,
ଆମ ନେତା କହିଥିଲେ ଓଡ଼ିଶା ହବ ନମ୍ବର ୱାନ୍, ଆମ କଥାଟାକୁ ଟିକେ ଦିଅ ତ ଧ୍ୟାନ। ସତକୁ ସତ ହାରିଲା ବିଜେଡି, ପାଣ୍ଡିଆନ ଗଲେ ଲୁଚି ତ।
ହଁ,
କଣ ନବୀନ ବାବୁ ଏବେ ଖୁସି ତ?
ନିଶ୍ଚିତ।
ଆଉ କହି କହି ଦେଇପାରିଲନି MSP, 3100ରେ କିଣିଲୁ ଧାନ, ଏବେ ମନ ପ୍ରଫୁଲ୍ଲିତ ଚାଷୀ ତ। ତମ ନବୀନ ବାବୁ ଏବେ ଖୁସି ତ?
ଖୁସି ତ?
ଓ,
ଲାଗୁ ହେଲା ଆୟୁଷ୍ମାନ, ଲାଗୁ ହେଲା ଆୟୁଷ୍ମାନ, ବଦଳିବ ଓଡ଼ିଶାର ଜନତାଙ୍କ ସ୍ୱାସ୍ଥ୍ୟ।
ହଁ
ନବୀନ ବାବୁ ଏବେ ଖୁସି ତ?
ଦେଇ ଦେଇଯିବ ଭାସି ତ, ଦେଇ ଦେଇଯିବ ଭାସି ତ।
ଦିନେ ଯୋଉ ଦଳକୁ ଲୋକ ବସାଉଥିଲେ ମୁଣ୍ଡେ, ଦିନେ ଯୋଉ ଦଳକୁ ଲୋକ ବସାଉଥିଲେ ମୁଣ୍ଡେ, ଏବେ କେମିତି ଜନତା ତମକୁ ମାରିଦେଲେ ଦେଖ ଲାତ।
ହଁ,
ତମ ନବୀନ ବାବୁ ଏବେ ଖୁସି ତ?
ଖୁସି ତ?
ଖୁସି ତ?
ଆମ୍ବ ଚାକୁଆର ଯାଉ ଖାଇ ଖାଇ, ଆମ୍ବ ଟାକୁଆର ଯାଉ ଖାଇ ଖାଇ, ଦେଖିଛ ନା ନାଇଁ ତୁମ ଅମଳରେ ଅପପୃଷ୍ଟି ହେଲା ଯାଜପୁର ଜିଲ୍ଲାର ନଗଡ଼ା ଯୋଉଠି ଶୋଷିତ।
ହଁ,
ନବୀନ ବାବୁ ଏବେ ଖୁସି ତ?
ଖୁସି ତ, ଖୁସି ତ,
ତୁମ ଅମଳରେ ଚକଡ଼ା ପୋକରେ ମରିଯାଏ ଧାନ, ଗଜା ହେଲା ନାହିଁ ସରକାରୀ ବିହନ, ଋଣ ଭାର ସେଠି ସହି ନ ପାରିକି ଆତ୍ମହତ୍ୟା କଲେ ଚାଷୀ ତ। ତମ ନବୀନ ବାବୁ ଏବେ ଖୁସି ତ?
ଖୁସି ତ?
ଖୁସି ତ, ଖୁସି ତ।
ଖୁସି।
ଆଜ୍ଞା।
ନେତା ତାଙ୍କ ପିଏକୁ ପଚାରିଲେ, ଯାହା ହଉ ମୋ ଏରିଆ ସାରା ଏବେ ସମସ୍ତଙ୍କର ସୁଖ ଶାନ୍ତି। ପିଏ ପଚାରିଲେ କେମିତି? ନେତା କହିଲେ, ମୁଁ ଯୁଆଡ଼େ ଗଲେ ମତେ ଦେଖିକି ସମସ୍ତେ ହସୁଛନ୍ତି।
ଓ
ପିଏ କହିଲା, ଆଜ୍ଞା ଏଥିରେ ହସେ କି କୋଉ ଲୋକ? ପିଏ କହିଲା, ଆଜ୍ଞା ଏ କଥା ଶୁଣିକି ହସେ କି କୋଉ ଲୋକ? ଜାଣୁଛି ସେଇଟା ହିଁ ଆପଣଙ୍କ ଦୁଃଖ। ଆପଣ ଯୋଉ ଇଂରେଜୀରେ ରିସେଣ୍ଟ ଭାଷଣଟା ଦେଇଛନ୍ତି ସେଇ କଥାଟା ଚାରିଆଡ଼େ ଭାଇରାଲ ହଉଛନ୍ତି, ତେଣୁ ସେ କଥା ମନେ ପକେଇ ଲୋକ ଆପଣଙ୍କୁ ଦେଖିଲେ ହସି ଦଉଛନ୍ତି।
ଓ ଓ, ଆଚ୍ଛା,
ନେତା କହିଲେ କାହିଁକି କାହିଁକି? ନେତା କହିଲେ କାହିଁକି କାହିଁକି? ମୁଁ କ'ଣ ଇଂରେଜୀରେ ଭାଷଣ ଦେଇପାରିବି ନାହିଁ? ମୋ ପାଖରେ ଆନ୍ଧ୍ରା PhD certificate ନାହିଁ କି?
ହୁଁ
ନେତା କହିଲେ କାହିଁକି କାହିଁକି? ମୁଁ କ'ଣ ଇଂରେଜୀରେ ଭାଷଣ ଦେଇପାରିବି ନାହିଁ? ମୋ ପାଖରେ କ'ଣ ଆନ୍ଧ୍ରା PhD certificate ନାହିଁ କି?
ହୁଁ,
ପିଏ କହିଲା, ଧୀରେ କୁହନ୍ତୁ ଆଜ୍ଞା, ପୁଣି ହସିବେ ଲୋକ ଏଇ କଥା ଶୁଣି ଦେଇକି।
ଓ,
ନେତା କହିଲେ ହେଲା ହେଲା। ନେତା କହିଲେ ହେଲା ହେଲା, ତୁମେ ଏବେ କୁହ ମୋ ଇଂରେଜୀ ଭାଷଣରେ କ'ଣଟା ଭୁଲ ଥିଲା?
ହଁ,
ଆଚ୍ଛା,
ନେତା କହିଲେ, ତମେ ଦେଇଥିବା ଭାଷଣ ସିନା ଓଡ଼ିଆରେ ଲେଖା ଥିଲା, ହେଲେ ହେଠି ଗଲାବେଳକୁ ୱାର୍କସପରେ ସମସ୍ତେ ଇଂରେଜୀ ଚୋବେଇଲେ, ଅତଏବ ମୋତେ ବୁଦ୍ଧି କାଢ଼ିକି ଇଂରେଜୀ ଭାଷଣ ଦବାକୁ ହେଲା।
ହଁ,
ଚମଚା କହିଲା, ସାର୍ ଆପଣ କହିଲେ ଡିଅର ବ୍ରଦର ଆଣ୍ଡ ସିଷ୍ଟର, କହିଲେ କ'ଣଟା ଅସୁବିଧା ହେଲା? ଚମଚା କହିଲା, ପିଏ କହିଲା, ଆଜ୍ଞା ସେଇଟା ଠିକ ଥିଲା, ହେଲେ ତାପରେ ଡିଅର ହଜବ୍ୟାଣ୍ଡ ଆଣ୍ଡ ୱାଇଫ ବୋଲି କହିବା କ'ଣ ଦରକାର ଥିଲା? ନେତା କହିଲେ କେମିତି ମ? ନେତା କହିଲେ କେମିତି ମ? ଯୋଉମାନେ ଅବିବାହିତ ଆସିଥିଲେ ସେମାନଙ୍କୁ ସିନା ବ୍ରଦର ସିଷ୍ଟର ବୋଲି କହିଲି, ଆଉ ଯୋଉମାନେ ବିବାହିତ ମିଶିକିରି ଆସିଥିଲେ ଖରାପ ଭାବିବେ ନାହିଁ, ସେମାନଙ୍କୁ ହଜବ୍ୟାଣ୍ଡ ୱାଇଫ ବୋଲି କହିଲି, ଡିଅର ହଜବ୍ୟାଣ୍ଡ ଆଣ୍ଡ ୱାଇଫ।
ହୁଁ
ଆଚ୍ଛା
ପିଏ ପଚାରିଲେ ତାପରେ ଆଉ ଯୋଉ କହିଲେ, ତାପରେ ଯୋଉ କହିଲେ କାହିଁକି ବଡ଼ ବାହାଦୁରରେ କହିଲେ ଆଉ ପୁରୁଣା ସିଷ୍ଟମ ନାହିଁ, ଏଥର ଆମେ କରିବୁ ଘରେ ଘରେ ଡେଲିଭରି। ନେତା କହିଲେ କ'ଣ ଅସୁବିଧା ହେଲା? ମୁଁ କରିବାକୁ ଚାହୁଁଥିଲି ଯେ ରାସନ ଦେବୁ ଆମେ ଘରେ ଘରେ ନେଇକିରି।
ଓହୋ,
ମୋ ପିଏ ପୁଣି କହିଲେ, ହେଲେ ଲୋକଙ୍କର ଏଟା ପୁଣି ଆପଣ ତାପରେ ଯୋଉ କହିଲେ, କହିଲେ କ'ଣ କହିଲି? କହିଲେ ଯୋଉ କହିଲ ଲୋକଙ୍କୁ ଆମେ ଏତେ ଘର ଦବୁ, ଘରେ ଘରେ ଟଏଲେଟ ବୋର୍ଡ ଝୁଲିବ।
ବାহ,
ବାহ।
ପ୍ରକୃତରେ ସେଇଟା ଟଏଲେଟ ନୁହଁ ଆଜ୍ଞା, ଟୁଲେଟ, ମାନେ ଘର ଭଡ଼ା ଦିଆଯିବ। ନେତା କହିଲା ହଁ ମ, ସେଇ ଏକା କଥା, ଭଡ଼ା ଘରେ କ'ଣ ଆଉ ଗୋଟେ ଗୋଟେ ଟଏଲେଟ ନଥିବ? ପିଏ କହିଲେ ଆପଣ ଶେଷରେ ଯୋଉ ଶବ୍ଦଟା କହିଛନ୍ତି ସେଇଟା ଏବେ କ୍ଷିପ୍ର ଗତିରେ ଏ ମୋବାଇଲରୁ ସେ ମୋବାଇଲକୁ ଯାଉଛନ୍ତି। ନେତା ପଚାରିଲେ କୋଉ କଥାଟା କହୁଛନ୍ତି? ପିଏ କହିଲେ ଆପଣ ଯେତେବେଳେ କହିଲେ କି ମୋ ଭଳିଆ ସେକ୍ସଫୁଲ ନେତା ଏ ପୁରା ଏରିଆରେ ନଥିବେ, ସେଇଟା ପ୍ରକୃତରେ ସେକ୍ସଫୁଲ ନୁହଁ, ସକ୍ସେସଫୁଲ ହବ। ହସିବାର ଗୋଟେ ବାର ଅଛି ଆଜ୍ଞା, ହସିବାର ଗୋଟେ ବାର ଅଛି, ହସିବାର ଗୋଟେ ଧାର ଅଛି।
ହଁ,
କୁଳାଙ୍ଗାର କହେ ଜଜ ସାମ୍ନାରେ ହସିଦେଲ ଯେମିତି ଜେଲ ଯିବାର ଡର ଅଛି।
ଡର।
ଓକେ ଓକେ, ହସିବାର ଗୋଟେ ବାର ଅଛି, ଆଉ ସେ ବାର ହଉଛି ଶନିବାର ରାତି 10ଟା। ବହୁତ ବଢିଆ।
10ଟା। ବାহ।
ହସେରେ ନେତା କାନ୍ଦେ ଜନତା, ହସେରେ ନେତା କାନ୍ଦେ ଜନତା, ଥରେ ଏମଏଲଏ ହୋଇଲେ ମଲା ଯାଏ ଭତ୍ତା, ନେତା ହସେରେ ନେତା କାନ୍ଦେ ଜନତା, ହସେରେ ନେତା କାନ୍ଦେ।
ହସେରେ ନେତା କାନ୍ଦେ ଜନତା,
ବଢିଆ ବଢିଆ।
ବଢୁ ଜିନିଷର ଦର ଉଡ଼ି ଯାଉ ଛାତ, ବଢୁ ଜିନିଷର ଦର ଉଡ଼ି ଯାଉ ଛାତ, ବୁଡ଼ି ଯାଉ ଘର ବାଡ଼ି ପୋଡ଼ି ଯାଉ କ୍ଷେତ, ନେତା କାନ୍ଦେ ଜନତା,
ହସେରେ ନେତା କାନ୍ଦେ ଜନତା।
ନେତା କୃଷ୍ଣ ହସିବାର ଏବେ ନି ପ୍ରକାର, ନେତା କୃଷ୍ଣ ହସିବାର ଏବେ ନି ପ୍ରକାର, ଯା ପାଇଁ ହସିଲେ ତାର ବୁଡ଼ିଲା ସଂସାର, ନେତା ହସେ ଜନତା, ହସେରେ ନେତା କାନ୍ଦେ ଜନତା। ହସୁଛନ୍ତି ସୁର ଭାଇ ଅସୁର ଭଳିଆ, ତୁଣ୍ଡେ ସଂସ୍କୃତର ଗୀତ କେଡ଼େ ସୁଆଦିଆ, ନେତା କାନ୍ଦେ ଜନତା, ହସେରେ ନେତା କାନ୍ଦେ ଜନତା। ବିଜେପି ସରକାର କରି ହସି ଅଥା ବଥା, ବିଜେପି ସରକାର କରି ହସି ଅଥା ବଥା, ନବୀନ ନବୀନ କହି କାନ୍ଦନ୍ତି ଜନତା, ନେତା ହସେରେ ନେତା, ହସେରେ ନେତା କାନ୍ଦେ ଜନତା, ହସେରେ ନେତା କାନ୍ଦେ ଜନତା। ଥରେ ମେଲେ ହୋଇଲେ ମଲା ଯାଏ ଭତ୍ତା, ନେତା ହସେରେ ନେତା
କାନ୍ଦେ ଜନତା, ହସରେ ନେତା କାନ୍ଦେ ଜନତା।
ଏ ତ ହେଇନଥିଲେ କେବେ ବିଜେପି ବାଲା। ଥରେ ଏମଏଲଏ
ନବୀନ କହି କାନ୍ଦନ୍ତି ନା ଶୋଧନ୍ତି କହୁଛି କଣ?
ହଁ, କାନ୍ଦନ୍ତି। ନବୀନ ନବୀନ କହି କାନ୍ଦନ୍ତି ଜନତା, ନେତା ହସେରେ ନେତା, ହସେରେ ନେତା କାନ୍ଦେ ଜନତା।
ସେ ବିଲ ବିଲ ନୁହେଁ ଯୋଉ ବିଲରେ ନାହିଁ ଚାଷ, ସେ ଫୁଲ ଫୁଲ ନୁହେଁ ଯୋଉ ଫୁଲରେ ନାହିଁ ବାସ, ଆଉ ସେ ଫଳ ଫଳ ନୁହେଁ ଯୋଉ ଫଳରେ ନାହିଁ ରସ, ଆଉ ସେ ମଣିଷ ମଣିଷ ନୁହେଁ ଯାହା ମୁହଁରେ ନାହିଁ ହସ।
ଠିକ ଅଛି।
ଆମ ଶାଶୁ ବାହାଘର ବେଳେ ମତେ କହିଥିଲେ ଆମ ଜୋଇଁଙ୍କର ହସ ଲକ୍ଷେ ଟଙ୍କା। ଭାଇ, 12 ବର୍ଷ ହେଲାଣି, ସୁଧ ଛାଡ ମୂଳର ନାହିଁ ଦେଖା।